ପ୍ରେପୋଜିସନ୍ ଏଟ୍ ଏବଂ ଇନ୍ର ବ୍ୟବହାର, ଏହାର କନଫ୍ୟୁଜନକୁ ସମ୍ପୂର୍ଣ୍ଣ ଦୂର କରନ୍ତୁ। ଧରି ନିଆଯାଉ ଆପଣ କାହାକୁ କହୁଛନ୍ତି,
"Now I am in the hotel, so you come here." ତାର ଓଡ଼ିଆ ହେଲା, ବର୍ତ୍ତମାନ ମୁଁ ହୋଟେଲରେ ଅଛି, ତେଣୁ ତୁମେ ଏଠିକି ଆସ। ତାହେଲେ ସେହି ବ୍ୟକ୍ତି ଆପଣଙ୍କ ପାଖକୁ ଆସିବ, ସେ ସିଧା ହୋଟେଲ ଭିତରକୁ ପ୍ରବେଶ କରି ଆପଣଙ୍କୁ ଖୋଜିବ। କିନ୍ତୁ ଯଦି ଆପଣ ଏଟ୍ ବ୍ୟବହାର କରି କହିବେ, ଯେଭଳି କି "Now I am at the hotel, so come here", ଏମିତି ଯଦି କହିଛନ୍ତି, ତାହେଲେ ସେ କଦାପି ହୋଟେଲ ଭିତରକୁ ପ୍ରବେଶ କରିବ ନାହିଁ। ହୋଟେଲର ଆଖପାଖ ପରିବେଶ ଇତ୍ୟାଦିରେ ଆପଣମାନଙ୍କୁ ଖୋଜିବାକୁ ଲାଗିବ, ଯେହେତୁ ଆପଣ ଇନ୍ ବ୍ୟବହାର କରିନାହାନ୍ତି। ଏଠୁ ଆପଣ କ୍ଲିୟର ହେଇଯାଆନ୍ତୁ ଯେ ଏଟ୍ ସେତେବେଳେ ବ୍ୟବହାର କରାଯିବ, କୌଣସି ଅନୁଷ୍ଠାନର ଆଖପାଖ ଅଞ୍ଚଳରେ ଆପଣ ଯଦି ଅଛନ୍ତି, ତାହେଲେ ସେଠି ଏଟ୍ ବ୍ୟବହାର କରିବେ। ଯଦି ଆପଣ କୌଣସି ଅନୁଷ୍ଠାନର ଭିତରେ ପ୍ରବେଶ କରିକି ଯଦି ଅଛନ୍ତି, ତାହେଲେ ଇନ୍ ବ୍ୟବହାର କରିବେ। ତ ମୋଟାମୋଟି ଭାବେ କହିବାକୁ ଗଲେ, ଆମେ ଚାରି କାନ୍ଥ ଛାତ ଭିତରେ ଯଦି ଅଛେ, ତାହେଲେ ଇନ୍ ବ୍ୟବହାର କରି କହିବା। ଯଦି ସେହି ଅନୁଷ୍ଠାନର ଭିତରେ ନଥାଇ ବାହାର ପରିବେଶରେ ଯଦି ଅଛନ୍ତି, ତାହେଲେ ସେହି ଅନୁଷ୍ଠାନର ନାମ ତ କହିବା, କିନ୍ତୁ ଏଟ୍ ବ୍ୟବହାର କରି କହିବା।